ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ନିଜ ଜୀବନରେ ଟଙ୍କା ରୋଜଗାର କରି ଧନୀ ହେବାକୁ ଚାହୁଁଛନ୍ତି କିମ୍ବା କୋଟିପତି ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଦୁଇଟି ଏପରି କଥା ରହିଛି, ଯାହାକୁ ଆପଣ ଯଦି ନିଜ ଜୀବନରେ ଉପଯୋଗ କରିବେ, ତେବେ ଆପଣଙ୍କୁ ଲକ୍ଷପତି ହେବାରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କେବଳ ଓ କେବଳ ଟଙ୍କା ରୋଜଗାର କରିବାକୁ ଚାହିଁଥାନ୍ତି। ଏଣୁ ସେମାନେ ପ୍ରବଳରୁ ଅତି ପ୍ରବଳ ପରିଶ୍ରମ କରିଥାନ୍ତି, କିନ୍ତୁ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ଠିକ୍ ଭାବରେ ମିଳିପାରିନଥାଏ ଓ ଯାହାଦ୍ୱାରା ସେମାନେ ନିଜର ଜରୁରୀ ପାଇଁ ଦରକାର ଅର୍ଥକୁ ପୂରଣ କରିପାରନ୍ତି ନାହିଁ ଓ ସର୍ବଦା ଗରିବ ହୋଇ ରହିଯାଇଥାନ୍ତି। କିନ୍ତୁ କିଛି ଲୋକ ଏପରି ଅଛନ୍ତି, ଅଳ୍ପ କର୍ମ କରି ମଧ୍ୟ ସହଜରେ ଅଧିକରୁ ଅଧିକ ଟଙ୍କା ରୋଜଗାର କରି ଧନୀ ବ୍ୟକ୍ତି ହୋଇପାରିଥାନ୍ତି। ବନ୍ଧୁମାନେ, ଆପଣ ଯଦି ଧନୀ ହେବାକୁ ଚାହୁଁଛନ୍ତି, ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଦୁଇଟି କଥାକୁ ନିଶ୍ଚୟ ପାଳନ କରନ୍ତୁ। ଏହି କଥା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିଜ ଉପଦେଶରେ ବର୍ଣ୍ଣନା କରିଛନ୍ତି। ଯାହାକୁ ଯଦି ଆପଣମାନେ ପାଳନ କରିବେ, ତେବେ ଆପଣ ନିଶ୍ଚିତ ରୂପେ ଲକ୍ଷପତି କିମ୍ବା କୋଟିପତି ହୋଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ଦୁଇଟି କଥା ବିଷୟରେ। ପ୍ରଥମ କଥାଟି ହେଉଛି, ଯଦି ଆପଣ ନିଜ ଘର କିମ୍ବା ଘରର ଆଖପାଖରେ କୌଣସି ଗାଈକୁ ଦେଖୁଛନ୍ତି, ତେବେ ଆପଣ ନିତ୍ୟ ସେମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗାଈ ଏପରି ଏକ ଜୀବ, ଯାହା ଭିତରେ ପ୍ରତ୍ୟେକ ଦେବାଦେବୀ ବାସ କରିଥାନ୍ତି। ଏଣୁ ଆପଣ ସକାଳର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, ତେବେ ଆପଣଙ୍କୁ ସବୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଗାଈକୁ ଗୁରୁଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। ଏଣୁ ମାନ୍ୟତା ରହିଛି କି ଯଦି ଗୁରୁବାର ଦିନ ଗାଈକୁ ସକାଳ ଓ ସନ୍ଧ୍ୟାରେ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚୟ ହେବ। ଏବଂ ବନ୍ଧୁମାନେ, ଆମ ସନାତନ ଧର୍ମରେ ଗାଈକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମଧ୍ୟ ମନାଯାଇଛି। ଏହା ମଧ୍ୟ କୁହାଯାଇଛି କି ଯେଉଁ ବ୍ୟକ୍ତି ନିଜ ଗୃହରେ ଗାଈମାନଙ୍କର ସେବା କରିଥାଏ, ସେମାନଙ୍କ ଘର ସଦାସର୍ବଦା ଖୁସି ଓ ସମୃଦ୍ଧିପୂର୍ଣ୍ଣ ରହିଥାଏ। ସେମାନଙ୍କ ପରିବାରରେ କେବେ ବି ଧନର ଅଭାବ କିମ୍ବା କୌଣସି ସଙ୍କଟ ମଧ୍ୟ ଆସିନଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ମଧ୍ୟ ଯେଉଁ ଘରେ ଗାଈର ସେବା ସତ୍ୟ ଓ ନିଷ୍ଠାପୂର୍ବକ ଓ ନିସ୍ୱାର୍ଥପର ଭାବରେ କରାଯାଇଥାଏ, ସେ ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଏହା ସହ ଯେଉଁ ଘରେ ଗାଈର ସେବା କରାଯାଇଥାଏ, ସେ ଘରେ କୌଣସି ପ୍ରକାର ମଧ୍ୟ ନକାରାତ୍ମକ ଶକ୍ତିର ଆଗମନ କିମ୍ବା କୌଣସି ପ୍ରକାର ବାଧାବିଘ୍ନ କିମ୍ବା କୌଣସି ଘୋର ସଙ୍କଟ କିମ୍ବା ବାହ୍ୟ ଶତ୍ରୁମାନେ ମଧ୍ୟ ସେମାନଙ୍କର କିଛି ବି କ୍ଷତି କରିପାରନ୍ତି ନାହିଁ। ଏହାଛଡ଼ା ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ କଥାଟି ହେଉଛି କୁକୁର। ଯଦି ଆପଣଙ୍କ ଘର କିମ୍ବା ଘରର ଆଖପାଖରେ ଆପଣ କୁକୁରକୁ ଦେଖୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। କାରଣ କୁକୁର ମଣିଷମାନଙ୍କ ଠାରୁ ଅଧିକ ବିଶ୍ୱାସୀ ହୋଇଥାନ୍ତି। ଯଦି ଆପଣ କୌଣସି କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଉପରେ ନିଶ୍ଚିତ ରୂପେ ଶନି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ବର୍ଷା ହୋଇଥାଏ। ଏଣୁ ବନ୍ଧୁମାନେ, ଆପଣ ନିଶ୍ଚିତ ରୂପେ ଏହି ଦୁଇଟି କଥାର ପାଳନ କରନ୍ତୁ।
ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।